ମେଷ ରାଶି, the Hermit card, Ace of Pentacles, the Five of Swords। ଆପଣଙ୍କର ଯେତିକି ସୀମା ଅଛି, ଯେତିକି ଆପଣଙ୍କର ଆଜି ଡ୍ୟୁଟି ଅଛି, ସେତିକି ଭିତରେ ରହିକି କାମ କରନ୍ତୁ, ବହୁତ କିଛି ଆଚିଭ୍ କରିବେ। ଆପଣ ବାଉଣ୍ଡରୀ ଭାଙ୍ଗିକି ଯିବେ, କଥା ନ ମାନିକି କାମ କରିବେ, ଏଇସବୁ କାମ କଲେ ଆପଣଙ୍କୁ କିଛି ତକଲିଫ ହେବ ବା କଷ୍ଟ ହେବ। ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି ସେତିକି କରିଦେଲେ ମଧ୍ୟ ନିଜେ ବି ଆତ୍ମସନ୍ତୋଷ ଲାଭ କରିବେ ଆଉ ଅନ୍ୟମାନେ ମଧ୍ୟ ଖୁସି ହେବେ। ଅଧିକ ଆବୁରିବା, ଠିକ୍ ସବୁ କାମ ନ ହେବା, ଆର କିଛି ମିନିଂ ନାହିଁ। ତେଣୁ ଆପଣଙ୍କୁ ଯାହା ଆଜି ଦାୟିତ୍ୱ ଅଛି ତା ଦେହରେ ହିଁ ରୁହନ୍ତୁ, ଯେଉଁଟାକି ଆପଣଙ୍କ ପାଇଁକି ଭଲ ହେବ। ଅବଶ୍ୟ ଆପଣଙ୍କର ଭୂମି ସମ୍ବନ୍ଧିତ, ଘର ସମ୍ବନ୍ଧିତ, ରୋଷେଇ ଘର ପାଇଁକି ସାମାନ କିଣିବା, ଏସବୁ ଯଦି ଅଛି, ଏ କାମ ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ପଶୁଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Seven of Wands, the High Priestess। ଇଏ ହେଉଛି ଆପଣଙ୍କର ରାଶିର କାର୍ଡ଼। ଆପଣ ଆଜି ଷ୍ଟ୍ରଙ୍ଗ ବୋଲ୍ଡ ରହିବେ ଏକଦମ। କୌଣସି ଏକ ମହିୟସୀ ମହିଳା କିମ୍ବା ଆପଣଙ୍କର ଗୁରୁମା କିମ୍ବା ଗୋଟେ ଉଚ୍ଚ ମହିଳା ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ, ଆଶୀର୍ବାଦ ମିଳିବ, କିଛି ଗାଇଡାନ୍ସ ବି ମିଳିଯିବ, ଆପଣଙ୍କର କାମ କିଛି ଭଲ ହେବ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ, ଉତ୍ସାହୀ ରହିବେ। ଆପଣଙ୍କର ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, ନିଜର କିଛି ହାବିଟ୍ ନୂଆ କରିବାକୁ ଚାହିଁବେ, କୌଣସି କଥା ଆଜି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଫୋନ୍ କିଣିବା କିମ୍ବା ଫୋନ୍ରେ କଥା କହିକି କିଛି କାମ କରିବା, ଏ ଦିଗରେ ଯଦି ଆଜି ପ୍ଲାନିଂ ଅଛି, ଏ ସକ୍ସେସ୍ ହେବ। ଆପଣଙ୍କର ଆଜି ବ୍ୟାଙ୍କ ଫାଇନାନ୍ସ ଦିଗକୁ ନେଇକି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ହଳଦିଆ, ଶୁଭ ସଂଖ୍ୟା 2, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ମିଥୁନ ରାଶି, ଦ ଷ୍ଟ୍ରେନ୍ଥ କାର୍ଡ଼ ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ ଇଏ ବି ରିଭର୍ସ। ଆଜି ଆପଣଙ୍କର ଯାତ୍ରାରେ ବାଧା ହେବ। ଯଦି ନିଜ ଅନୁସାରେ ନିଜ ଇଚ୍ଛାରେ କରିଦେବେ ଠିକ୍ ଅଛି, କରିପାରନ୍ତି, ଆର ପରିଣାମ ଭୋଗିବାକୁ ବି ପଡ଼ିବ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଆଜି ଆପଣଙ୍କର ସବକନସିୟସ୍ ମାଇଣ୍ଡ ବହୁତ ଆକ୍ଟିଭ ହେଇଯିବ। କିଛି ଦିଗରେ ଲସ୍ ହେଇପାରେ, କିଛି କେଉଁଠି ଛାଡ଼ିକି ଆସିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ନେଇକି ଆପଣ ଆଜି ଅଧିକ ପ୍ରାଇସ୍ ଦେବାକୁ ପଡ଼ିବ। ପ୍ରାଇସ୍ ପଇସାର ହଉ, ପରିଶ୍ରମର ହଉ, ସ୍ନେହର ହଉ, କିଛି ନା କିଛି ଅଧିକ ପେ କରିବାକୁ ପଡ଼ିବ। ଆଜି ହେଲ୍ଥର କେୟାର ନିଅନ୍ତୁ, ମେଡ଼ିସିନ କିଣିବାର ପସିବିଲିଟି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:50। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, the King of Wands, Two of Wands, the Queen of Pentacles। ବହୁତ ସୁନ୍ଦର କାର୍ଡ଼। ଆପଣଙ୍କ ହାତକୁ ଆଜି କିଛି ନା କିଛି ଦ୍ରବ୍ୟ ଆସିବ। ଆପଣ ଫ୍ୟୁଚରକୁ ଆଜି ଦେଖିପାରିବେ, ଅର୍ଥାତ୍ କିଛି ପ୍ଲାନିଂ ଆଗକୁ ବଢ଼ିବ। ଆପଣଙ୍କର ଆଜି କିଛି ରୟାଲ ଟ୍ରିଟମେଣ୍ଟ ହେବ, ଖାଇବା ପିଇବା ଭଲ ରହିବ, ଯାତ୍ରା ବି କରିପାରନ୍ତି, କିଛି ହିଲ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଲସ୍ ହେଇଯାଇଥିଲା, ତାର କେମିତି ଭରପାଇ ହେବ, ଆଜି କିଛି ତା ଦିଗରେ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଭଲ କିଛି ଦ୍ରବ୍ୟ ମଧ୍ୟ ଉପହାର ମିଳିବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣ ଆଜି ବେଲପତ୍ର, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଦି ଲଭର୍ସ କାର୍ଡ଼ ଆଉ ରିଭର୍ସ ଆସୁଛି, the Four of Pentacles, Eight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ କିଛି ତ୍ୟାଗ କରିବେ କିମ୍ବା ଫେଡ଼ଅପ୍ ହେଇଯିବେ ଏଇ କାମରୁ, ଯାହା ମୁକ୍ତି ମିଳୁ ମୋତେ। ଆଜି କୌଣସି କଥାରୁ ମୁକ୍ତି ଚାହିଁବେ, ମୁକ୍ତି ମିଳିବା ସହଜ ନୁହେଁ। ପରିଶ୍ରମ ଯେତେବେଳେ ପୁରା ସବୁ ପେ କରିଦେବେ, ସବୁ ଖତମ, ଅର୍ଥାତ୍ ସବୁ ଏଣ୍ଡ ହେଇଯାଇଥାଏ। କିନ୍ତୁ ଆପଣଙ୍କୁ ଯେତିକ ଋଣୀ ଅଛନ୍ତି ସେତିକ ତ ଦେବାକୁ ପଡ଼ିବ। ସେଥିପାଇଁକି ସବୁର ହିସାବ ହୁଏ, କୌଣସି ଜିନିଷ ଅନ୍ୟାୟ ହୁଏ ନା, ସବୁର ବାଲାନ୍ସ କରିଦିଅନ୍ତି। ୟୁନିଭର୍ସ କରନ୍ତୁ ଭାବନ୍ତୁ, ଭଗବାନ ଭାବନ୍ତୁ, ସମୟ ଭାବନ୍ତୁ, ଆଜି କିଛି ନା କିଛି ଗୋଟେ ହିସାବ ହେବ। ଆପଣଙ୍କର ଆଜି ଖାଇବା ଠିକ୍ ସମୟରେ ଖାଇବା ପାଇଁକି ଚେଷ୍ଟା କରନ୍ତୁ। ହେଲ୍ଥ ଇସ୍ୟୁ ଯଦି ଅଛି, ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, Two of Pentacles, the Hanged Man, Seven of Cups। A card indicate କରୁଛି ଆପଣଙ୍କର ଆଜି କିଛି ନୂଆ ଚିନ୍ତାଧାରା ମନକୁ ଆସିବ, କୌଣସି କାମ ହୋଲ୍ଡ ହେଇଯାଇଥିଲା, ଆଗକୁ ବଢ଼ୁନି କି ପଛକୁ ଯାଉନି, ଯେଉଁଠି ସେଇଠି କୁହନ୍ତି ନା ତ୍ରିଶଙ୍କୁ ଅବସ୍ଥା, ଏଇଟା ଆଜି କିଛି ଚେଞ୍ଜ ହେବ। ଆପଣ ଆଜି କେଉଁ କାମ କରିବେ, କେଉଁଟା ନ କରିବେ, ଆର କିଛି ବାଟ ଆପଣଙ୍କୁ ମିଳିଯିବ। ଏକ ଭଲ ବନ୍ଧୁଙ୍କ ସହିତ ଆଜି କିଛି ସୁନ୍ଦର ଟାଇମ୍ ବି କଟେଇବେ। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ। କୌଣସି ଇସ୍ୟୁକୁ ନେଇକି ଆପଣ ଟିକେ ଚିନ୍ତିତ ଥିଲେ, ଆପଣଙ୍କର କିଛି ହିସାବ ପାଉନଥିଲେ କ'ଣ କରାଯିବ, ସେ କଥାକୁ ଆପଣ ମନରେ ରଖିକି ସବୁବେଳେ ଭାବୁଥିଲେ, ଆଜି କିଛି ଷ୍ଟେପ୍ ନିଅନ୍ତୁ, ଏଇ ଦିଗରୁ ଆପଣଙ୍କୁ କିଛି ମୁକ୍ତି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, the Temperance, Six of Cups, the Devil card reverse ଆସୁଛି। କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି କର୍ମର ଫଳ ଆପଣଙ୍କୁ ମିଳିବ। କର୍ମର ଫଳକୁ କୁହାଯାଏ ଭାଗ୍ୟ। ଆଜି ଭାଗ୍ୟ ହିଁ ପ୍ରାପ୍ତି ହେବ, ଆପଣଙ୍କୁ ଆଶୀର୍ବାଦ ବି ମିଳିବ। କୌଣସି କାମ ଆଜି ନିଜ ଅନୁସାରେ ଚାହୁଁଛନ୍ତି ସେୟା ମଧ୍ୟ ହେବ, କିନ୍ତୁ ଆଜି ବହୁତ ପରିଶ୍ରମ ବି କରିବେ। ଯେମିତି ପରିଶ୍ରମ କରିବେ ସେମିତି ହିଁ ଫଳ ମିଳିବ। ଅର୍ଥାତ୍ ଆଜି ଆପଣଙ୍କର କର୍ମ ଭାଗ୍ୟ ଦୁଇଟାର ଆଜି କନେକ୍ସନ୍ ହେବ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ, କିଛି ଗୁରୁତ୍ୱପୂର୍ଣ୍ଣ କାମର ଆଜି କିଛି ଭଲ ଭାବରେ କିଛି ରେଜଲ୍ଟ ବି ମିଳିବ। କୌଣସି ଦିଗରେ ଆଜି ଆପଣଙ୍କୁ ଠିକ୍ ବହୁତ ଭଲ ଭାବରେ ଆଜି ପରିଶ୍ରମ କରନ୍ତୁ, ତୁରନ୍ତ ଆପଣଙ୍କୁ କିଛି ରେଜଲ୍ଟ ମିଳିଯିବ। କ୍ୟାରିୟର ରିଲେଟେଡ଼୍ ଆଜି କିଛି ଆପ୍ଲାଏ କରିପାରନ୍ତି। ଆପ୍ଲିକେସନ୍ କରିବା ଦେବା ସହିତ କଥାବାର୍ତ୍ତା କରନ୍ତୁ, ଆପଣଙ୍କର କାମ କିଛି ହେଇଯିବ। ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ବିଛା ରାଶି, the Hierophant, the Tower card reverse ଆସୁଛି, ଦ ଏଇଟ୍ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ସୁନ୍ଦର ବାଲାନ୍ସ କରିବେ, କୋଅର୍ଡ଼ିନେସନ୍ ରହିବ ଆପଣଙ୍କର କାମ ସହିତ, ପର୍ସନାଲ୍ ଲାଇଫ୍, ପ୍ରଫେସନାଲ୍ ଲାଇଫ୍ ସହିତ। ଖାଇବା ପିଇବା ତ ଆଜି ବହୁତ ଭଲ ହେବ। କିଛି କଥାବାର୍ତ୍ତା କରିକି କାମ କରିପାରନ୍ତି। ଆଜି କିଛି ଉଚ୍ଚ ଚିନ୍ତାଧାରା ମନକୁ ଛୁଇଁବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଅଫିସରେ ବସ୍ ଆଜି ଆପଣଙ୍କ ସହିତ ଭଲ ରହିବେ। ଆପଣଙ୍କର ବସ୍ଙ୍କ ସହିତ ସବୁବେଳେ କୋଲ୍ଡ ୱାର୍ ଚାଲିଥାଏ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣଙ୍କୁ ଯଦି କିଏ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିଥିଲେ, ଆଜି ବୁଝାମଣା ଠିକ୍ ସଜାଡ଼ି ହେଇଯିବ। ଆପଣ ଆଜି କିଛି ଉଚ୍ଚ ଚିନ୍ତାଧାରା ନେଇକି ଗୋଟେ କିଛି କାମ ଆରମ୍ଭ କରିବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ମଥାରେ ଆପଣ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ଧନୁରାଶି, ଦ ସନ୍ କାର୍ଡ଼ ଆଉ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରହିବେ। କିଛି ଡ୍ୟାମେଜ୍ ହେଇପାରେ କିମ୍ବା କୌଣସି କାମକୁ ଆଜି ଲୁଚିକି ଯଦି କରିଦେବେ ଆପଣଙ୍କୁ ନିଶ୍ଚୟ ଧରା ପଡ଼ିବେ। ଆପଣଙ୍କୁ ଆଜି ଧାଁ ଧପଡ଼ କରନ୍ତୁନି, ବାଡ଼େଇ ହେଇଯିବା, ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ନର୍ମାଲ ୱାର୍କ ଯାହା କରିବା କଥା ସେଇ କାମରେ ହିଁ ରୁହନ୍ତୁ, ଯେଉଁ ଡ୍ୟୁଟି ଅଛି ସେଇଥିରେ ରୁହନ୍ତୁ। ମହିଳାମାନେ ଆଜି ଚେକ୍ କରନ୍ତୁ, କିଛି ଖାଦ୍ୟ ନଷ୍ଟ ହେଇଯାଇପାରେ କିମ୍ବା କୌଣସି ରୋଷେଇ ଘରେ ଥିଲାବେଳେ କୌଣସି କାମକୁ ପୁରା ସିରିୟସଲି କରନ୍ତୁ। ଏପଟ ସେପଟ ହେବା ଛାଡ଼ି ଦେଇକି ଗଲେ ଅଗ୍ନି ଭୟ କିମ୍ବା କିଛି କୌଣସି ଆଜି ଭାଙ୍ଗିଯିବା, ନଷ୍ଟ ହେବାର ସମ୍ଭାବନା ଅଛି। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଲାଲ, ଶୁଭ ସଂଖ୍ୟା 9, ଶୁଭ ସମୟ 12:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, Seven of Pentacles, the King of Cups, the Queen of Cups A card indicate କରୁଛି ଆଜି ଆପଣଙ୍କୁ ପାର୍ଟନର ଠାରୁ ଆଜି ସହଯୋଗ ମିଳିବ। ଯାତ୍ରା ମଧ୍ୟ କରିବେ। କୌଣସି କଥାରେ ଆଜି ଡିଲ୍ କରିପାରନ୍ତି। ଆପଣଙ୍କର ଆଜି କିଛି ଖାଦ୍ୟ ସମ୍ବନ୍ଧିତ କିମ୍ବା ଫୁଡ଼୍ ପଏଜନ୍ ହେଇଥିଲା, ଆଜି ହେଲ୍ଥ ବି ରିକଭର କରିନେବ। କୌଣସି ରିଲେସନ୍କୁ ନେଇକି ଡିଷ୍ଟର୍ବ ଥିଲେ ଇଏ ବି ଆଜି ସଜାଡ଼ି ହେଇଯିବ। ଆପଣଙ୍କର ଯଦି ପାର୍ଟନର ବିଜନେସ୍ ଚାହୁଁଛନ୍ତି, ପାର୍ଟନରସିପ୍ରେ ଆପଣଙ୍କର ଆଜି କିଛି ଡିସ୍କସନ୍ କରନ୍ତୁ, କିଛି ଲାଭ ବି ମିଳିବ। ପେପର ୱାର୍କ ବି ଆଜି କାମ ହେଇଯିବ। ଏଇ ଦିଗରେ ବି ମଧ୍ୟ ଆପଣ କିଛି ଷ୍ଟେପ୍ ନେଇପାରିବେ। ଆପଣଙ୍କୁ ଯାତ୍ରାରୁ ବହୁତ ଲାଭ ମିଳିବ। ଅବଶ୍ୟ ଆଜି ଭଲ ଦିନ ଅଛି, ତା ସହିତ କିଛି ଡିଲ୍ ହେଇପାରେ, କିଛି ଏଗ୍ରିମେଣ୍ଟ ଯେଉଁମାନଙ୍କର ଅଛି ସେ କାମ ମଧ୍ୟ ଭଲ ଭାବରେ ହେଇଯିବ। ଖାଲି ଆପଣ ଆଜି କଥାବାର୍ତ୍ତା କରିବା, ଆକ୍ଟିଭ ରହିବା, କୌଣସି କାମକୁ ଆଜି ଫୋର୍ସଫୁଲି କରିବାକୁ ହେଲେ ଆପଣଙ୍କୁ ଠିକ୍ ଆନ୍ସର୍ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ଲାଲ ଫୁଲ ପାଖରେ ରଖନ୍ତୁ। କୁମ୍ଭ ରାଶି, the page of wands reverse ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଶତ୍ରୁ ସହିତ ଚଳିବାକୁ ଅଛି। ଆଇଦର ଆପଣ ସେ ଜାଗା ତ୍ୟାଗ କରନ୍ତୁ ଅର୍ ଲଢ଼ିବା ପାଇଁକି ରେଡ଼ି ରୁହନ୍ତୁ, ଅର୍ ନିଜର ସବୁ ଡିଫଲ୍ଟକୁ ସବୁ ଦୂରେଇ ଦିଅନ୍ତୁ, ନିଜର କୌଣସି ଫଲ୍ଟିକୁ ରଖନ୍ତୁ ନାହିଁ ଆପଣଙ୍କୁ କିଏ ଯେମିତି ପଏଣ୍ଟ କରିକି କହିବ। ସବୁବେଳେ କ'ଣ ହୁଏ କି ଆମ ଲାଇଫ୍ରେ ଆମେ ଚାହୁଁ ଯେ ଅନ୍ୟକୁ ଖୁସି କରିବା ପାଇଁକି, ଅନ୍ୟଠାରୁ କିଛି ପ୍ରଶଂସା ମିଳିବା ପାଇଁକି। ଯେତେବେଳେ ଏଇ ଚିନ୍ତାଧାରା ରହିବ ନା, ନିଜର ପ୍ରିନ୍ସିପୁଲକୁ ଆମେ ଠାରୁ ଦୂରେଇ ଯିବୁ, ନିଜକୁ ବି କଷ୍ଟ ଦେଇଥାଉ। ସେଥିପାଇଁକି ଫାଷ୍ଟ ନିଜକୁ ହେଲ୍ପ କରିବା, ନିଜକୁ ଜାଣିବା, ନିଜ ଅନୁସାରେ ଲାଇଫକୁ ଲିଡ୍ କରିବା ପାଇଁ ଇଏ ବି ଦରକାର ଲାଇଫରେ ବେଳେବେଳେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ। ମୀନ ରାଶି, the king of pentacles, the ace of cups, the four of cups. ଅଭିମାନ, ମାନ ଅଭିମାନକୁ ନେଇକି ଆପଣ ଥିଲେ ମନରେ, ଆଜି ଏ କଥା ପୂରଣ ହେବ। ଆଜି କୌଣସି ବନ୍ଧୁ ଆଜି କିଛି ଶୁଭ ସମ୍ବାଦ ଦେଇପାରନ୍ତି। ଆପଣ ଆଜି ବହୁତ ସୁନ୍ଦର ଭାବରେ ବାଲାନ୍ସ ରଖିବେ, ଉପର ଲୋକ ତଳ ଲୋକଙ୍କ ସହିତ କୋଅର୍ଡ଼ିନେଟ୍ ରଖିକି କାମ ହାସଲ କରିନେବେ। ମାଇଣ୍ଡ ଆଜି ଫ୍ରେଶ୍ ରହିବ। ପିଲାମାନଙ୍କ ସମ୍ବନ୍ଧିତ କିଛି ଶୁଭ ଖବର ପ୍ରାପ୍ତି ହେବ। କୌଣସି କାମକୁ ଆଜି ଆର୍ଟିଷ୍ଟିକ୍ ୱେରେ କରିବେ। ଆପଣଙ୍କର ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ କଥା ହେବା, ନିଜର କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିବା, ଏସବୁରେ ଉତ୍ସାହ ଆଜି ଅଧିକ ହେଇଯିବ। ତା ସହିତ ଆପଣଙ୍କ ପାଇଁକି ବି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଆପଣ ଆଜି ଗୁଡ଼ ଜଳ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।